ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲି।
ପ୍ରଣାମ ଓଡ଼ିଶା ସବୁବେଳେ କେହି ନା କେହି ନୂଆ ନୂଆ ଲୋକଙ୍କ ସହିତ ଆପଣଙ୍କର ପରିଚିତି କରାଇଥାନ୍ତି। ସମାଜରେ ତାଙ୍କର ପରିଚୟ ଅନେକ ରହିଛି ଏବଂ ଅନେକ ସମୟରେ ସେ ଆପଣଙ୍କ ସହିତ ଅଛନ୍ତି ଏବଂ ଆପଣଙ୍କର ଲୋକପ୍ରିୟ ମଧ୍ୟ ହୋଇଛନ୍ତି। ସେ ଚଳଚ୍ଚିତ୍ର ହେଉ କିମ୍ବା ଅଲ୍ ଇଣ୍ଡିଆ ରେଡ଼ିଓ କିମ୍ବା ଆଧୁନିକ କିମ୍ବା ଛାନ୍ଦ ଚମ୍ପୁ, ସବୁଥିରେ ରହିଛି ତାଙ୍କର ଲାଳିତ୍ୟ, ସବୁଥିରେ ରହିଛି ତାଙ୍କର ସାଧନା। ବହୁ ସମ୍ମାନର ସେ ଅଧିକାରୀ ଏବଂ ଅନେକ ସମୟରେ ମଧ୍ୟ ସେ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ଓଡ଼ିଆ ଝିଅ ଏବଂ ଏଇଠି ତାଙ୍କର ସାଧନା ଓଡ଼ିଶାର ସଙ୍ଗୀତକୁ ଆହୁରି ସମୃଦ୍ଧ କରିଛନ୍ତି। ସେ ହେଉଛନ୍ତି ଲତା ଘୋଷ। ଆଜି ଆମର ଅତିଥି କଣ୍ଠଶିଳ୍ପୀ ଲତା ଘୋଷ। ସ୍ୱାଗତ କରୁଛୁ ମ୍ୟାଡ଼ାମ୍ ଆଜିର କାର୍ଯ୍ୟକ୍ରମକୁ। ପ୍ରଣାମ ଓଡ଼ିଶା ଆଜି ଆରମ୍ଭ କରିବା ଆପଣଙ୍କର ସହିତ। ବିଶେଷ କରି 1975ରୁ ଅଲ୍ ଇଣ୍ଡିଆରେ ଯାତ୍ରା ଏବଂ ତା ପରବର୍ତ୍ତୀ ସମୟରେ ଆମେ ଟିକେ ପ୍ରଥମରୁ ଆପଣ ଗୋଟେ ଆରମ୍ଭ କରିବା ସଙ୍ଗୀତ ଏବଂ ଧୀରେ ଧୀରେ ଆଗକୁ କଥା ହେବା ଏବଂ ବଢ଼ିବା।
ନମସ୍କାର। ନନ୍ଦିଘୋଷ ପ୍ରଥମେ ନମସ୍କାର କରୁଛି ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଅଡ଼ିଏନ୍ସକୁ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ ଖବର ମୁଦାଭୀର ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ସୀତପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ଖୁବ୍ ସୁନ୍ଦର।
କାଳିଆ ଧନ ରେ କଳା ବଦନ ଜଗମୋହନ, କାଳିଆ ଧନ ରେ କଳା ବଦନ ଜଗମୋହନ ରେ, 64 କଳାକୁ ତ ଝୁରେ ନୟନ ରେ, 64 କଳାକୁ ତ ଝୁରେ ନୟନ, କାଳିଆ ଧନ ରେ କଳା ବଦନ ଜଗମୋହନ ରେ, 64 କଳାକୁ ତ ଝୁରେ ନୟନ ରେ, ଯେତେ ଦେଖିଲେ ବି ତୋତେ ବୁଝେ ନା ମନ, କାଳିଆ ଧନ ରେ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଆଗକୁ ମଧ୍ୟ ଆଗକୁ ଆମେ ବଢ଼ିବା, କଥା ହେବା। ଆମେ ଟିକେ ପିଲାବେଳ କଥା ହେବା। 7 ବର୍ଷ ବୟସରୁ ଆମ ପାଖରେ ଯେଉଁ ସୂଚନା ରହିଛି, ଯାଜପୁରରେ ଜନ୍ମ ଏବଂ ତା ପରବର୍ତ୍ତୀ ସମୟରେ କେମିତି କ'ଣ ଯେଉଁ ସଙ୍ଗୀତର ଯାତ୍ରା କେଉଁଠୁ ଆରମ୍ଭ ହେଲା?
ଆକ୍ଚୁଆଲି ସଙ୍ଗୀତର ଯାତ୍ରା ମୋ ବାପା ଯିଏ ସେ ଖୋଳ ବଜାଉଥିଲେ, ଆଉ ମୋର ଗୋଟେ ଭାଇ ବି ସିଏ ଏଇ ଯେଉଁ ଗାଁରେ ସବୁ ଡ୍ରାମା ହୁଏ ସେଥିରେ ସିଏ ଇଏ କରୁଥିଲେ। ସେ ମୁଁ ସେଇ ସବୁ ଡ୍ରାମା ହୁଏ, ମୁଁ କୀର୍ତ୍ତନ ହୁଏ, ସେଇ ଗୀତକୁ ଶୁଣିକି ମୋର ମନ ମୋ ଭିତରେ ଆସିଲା। ମୁଁ ଦିନେ କହିଲି ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛି, ମୁଁ ଗୋଟେ ଗୀତ ଗାଇବି।
ମୁଁ ଯାଇକି କହିଲି, ମୁଁ କହିଲି ଗୋଟେ ଗୀତ ଗାଇବି। ସେ ଅର୍ଗାନାଇଜର କହିଲେ, ତୁମେ କିଛି କ'ଣ ଗାଇବ, କିଛି ଇଏ କରିନ, କେମିତି ଗାଇବ କ'ଣ ନା? ମୁଁ କହିଲି ମୋତେ କିଛି ଇଏ ଦରକାର ନାହିଁ, ମୁଁ ଗୋଟେ ଗୀତ ଗାଇବି, ମୋର ଇଚ୍ଛା ହେଉଛି ଗାଇବାକୁ।
କେତେ ବର୍ଷ ବୟସ ମ୍ୟାଡ଼ାମ ସେତେବେଳେ?
ସେତେବେଳକୁ ମୋତେ ସେଇ 7-8 ବର୍ଷ ଏମିତି ହେବ।
ଆଚ୍ଛା।
ମୁଁ ସେ ଯେଉଁ ରେଡ଼ିଓରୁ ବି ଶୁଣିଛି, ଗୀତ ଲେଖିକି ରଖିଛି, ଅବଶ୍ୟ ପୁରାଟା ଗୀତଟା ରଖିନି, ସବୁ ତ ଲେଖିପାରିନି। ତ ସିଏ ସେଥିରୁ ଗୋଟେ ସ୍ଥାୟୀ ଗାଇଛି, ଅନ୍ତରା ଗାଇଛି। ସେଇଥିରେ ସମସ୍ତେ ଭାରି ଖୁସି ହେଲେ, କହିଲେ ଝିଅ ଗୀତ ଶିଖିନି ସେମିତି ଗାଉଛି, ଆଉ ଫେରେ ନିଜେ ନିଜେ ଆସି କହିଲା ମୁଁ ଗାଇବି ବୋଲି। ସେଇ ଇଏରୁ ବାପାଙ୍କର ଇଣ୍ଟରେଷ୍ଟ ହେଲା, କହିଲା ପରେ ବୋଧେ ସେଇ ସଙ୍ଗୀତ ଇଏ ପ୍ରତି ତାର ଅଛି। ତେଣୁ ସିଏ ମୋତେ ସେ ଯେତେବେଳେ ଗୀତ ଗାଉଥିଲି ଶିଖୁନଥିଲି, କିନ୍ତୁ ମୁଁ ଗୀତ ଶିଖିଛି ତଥାପି ମୋତେ ସେତେବେଳେ ହେବ 10-12 ବର୍ଷ ହେବ।
ସେତେବେଳେ ଆପଣ ବିଧିବଦ୍ଧ ସଙ୍ଗୀତ ଶିକ୍ଷା ଆରମ୍ଭ କରିଲେ।
ବିଧିବଦ୍ଧ ଭାବରେ ଜଣେ କଳାକେନ୍ଦ୍ର ସେଇ ଆମ ସେଇଠୁ ଜଣେ ମାୟାଧର ବିଶ୍ୱାଳ ଗୁରୁ, ସିଏ ପ୍ରଥମ ସିଏ ମୋତେ ଶିଖେଇଲେ ଗୀତ ଆସିକି। ସିଏ ଶୁଣିକି କହିଲେ ହଁ ମୁଁ ଶିଖେଇବି।
ତାପରେ ଯେଉଁ ପ୍ରଫେସନାଲ ସିଙ୍ଗିଂ, ସେତେବେଳେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଅଲ୍ ଇଣ୍ଡିଆ ରେଡ଼ିଓକୁ ସେମାନେ ଅଡ଼ିସନ୍ ଦେବାକୁ ଆସିଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଗୀତ ଶିଖିଛନ୍ତି, କିନ୍ତୁ ଆପଣ ନିର୍ଦ୍ଦିଷ୍ଟ ଭାବରେ ସଙ୍ଗୀତ ସାଧନା କଲେ, ତାପରେ ଆପଣ ସେଇଠି କୋଉଠି ନା କୋଉଠି ଆପଣଙ୍କର ଅଡ଼ିସନ୍, ତା ପରବର୍ତ୍ତୀ ସମୟରେ ଚାକିରି।
ଆଜ୍ଞା। ଆଜ୍ଞା।
ତ ସେଇ ଯେଉଁ ପ୍ରଫେସନାଲିଜିମଟା ଆପଣ କାହିଁକି ଜାଣିଲେ ଯେ ନାଇଁ ପ୍ରଥମେ ପାଠ ପଢ଼ିବାକୁ ହେବ, ତାପରେ ଯାଇକି ମୁଁ ସେଇଟା କରିବି?
ଆଜ୍ଞା। ଆଜ୍ଞା। ନା, ପାଠ ପଢ଼ିବାକୁ ଆମ ବାପା ଯିଏ ସିଏ କଲିକତାରେ ବି ରହୁଥିଲେ। ସେ ଯେଉଁ ବଙ୍ଗାଳୀ ଝିଅମାନେ ସବୁ ଗୀତ ଶିଖନ୍ତି ତାଙ୍କ ରୁମ୍ ପାଖରେ, ତାଙ୍କର ବି ଟିକେ ଇଣ୍ଟରେଷ୍ଟ ଥିଲା, ମୋ ଝିଅ ଯଦି ଏମିତି ଗୀତ ଗାଆନ୍ତା ତାହେଲେ ଭଲ ହୁଅନ୍ତା, ଗୀତ ଶିଖନ୍ତା ଯଦି।
ହୁଁ ହୁଁ
ସେ ମୋ ପାଇଁ ଗୋଟେ ହାରମୋନିୟମ୍ ବି କିଣି ଆଣିଥିଲେ ସେ କଲିକତାରୁ, ସେ ସାନ ବାପା ଯିଏ।
ହୁଁ ହୁଁ ହୁଁ
ଆଉ ସିଏ ଆଣିକି ଗୀତ ଶିଖିବା ଆରମ୍ଭ ହେଲା। ତାପରେ ମୁଁ ଆପଣ ଯେଉଁ କହିଲେ ଯେଉଁ ଇଏ କଥାଟା, ଯେଉଁ ପାଠ କାହିଁକି ପଢ଼ିବା ଇଏ ହେଲା, ମୋ ବାପା କହିଲେ ଯେ ସଙ୍ଗୀତ ଶିଖିବା ସାଙ୍ଗରେ ପାଠଟା ବି ନିହାତି ଦରକାର।
ହୁଁ ହୁଁ ହୁଁ
ତେଣୁ ପାଠ ଆଗେ ପଢ଼, ଗୀତ ତ ଘରେ ଯେମିତି ଶିଖୁଛ ଶିଖ, ପରେ ତୁ ମ୍ୟାଟ୍ରିକ୍ ପାସ୍ କଲେ ତାପରେ ଯାଇ ଯେଉଁଠି କ'ଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅଛି ସେଇଠି ଯାଇକି ଶିଖିଲେ ପୁରାଟା ଟ୍ରେନିଂଟା MA pass କରିବ, ସେଠି ପାଠ ବି ପଢ଼ିବ, ଗୀତ ବି ଶିଖିବ।
କିନ୍ତୁ ମ୍ୟାଡ଼ାମ, ଯେତେବେଳେ ଆମେ ଆପଣଙ୍କର ଛୋଟବେଳର କଥା ଆମେ ଯେତେବେଳେ ହେଉଛେ, ଆପଣ ସେଇ ପିଲା ସମୟକୁ ଯେତେବେଳେ ଫେରୁଛନ୍ତି, ସେ ସ୍ମୃତି ଏବେ ବି ମନେ ପଡ଼ୁଛି।
ହୁଁ ହୁଁ ହୁଁ
ଆପଣ ଛୋଟ ଛୁଆଟି ଥିଲେ, ଗୀତ ପାଇଁ ଜଣଙ୍କୁ ଅପିଲ କରିଥିଲେ, ତାପରେ ଆପଣଙ୍କୁ ଗୀତ ଗାଇବା ପାଇଁ ସୁଯୋଗ ମିଳିଥିଲା। ସେ ସମୟ ଏବେ ବି ଯେତେବେଳେ ମନେ ପଡ଼େ, କ'ଣ ଆପଣଙ୍କୁ ଲାଗେ, କେମିତି ଅନୁଭବ ହୁଏ ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗେ ଯେ ମୁଁ ଯେଉଁଟା ଆଶା କରିନଥିଲି, ମୁଁ କେଉଁଠି ଆସିକି ମାନେ କେମିତି ଗୁରୁ ସୁଧାକର ବାଳକୃଷ୍ଣ ଦାସ, ଗୁରୁ ମାର୍କଣ୍ଡେୟ ମହାପାତ୍ର, ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ହଁ, ଏମାନଙ୍କ ପାଖରେ ମୁଁ ଶିଖିଛି।
ହୁଁ ହୁଁ
ଭୁବନେଶ୍ୱର ମିଶ୍ର ଆର୍ ଦୀପକ ବସୁ, ଏସବୁ ଗୁରୁ ପାଇଛି।
ହୁଁ
ସେଇ ମୁଁ ତାଙ୍କ ଯେଉଁ ସାନ୍ନିଧ୍ୟରେ ଆସିଛି, ସଙ୍ଗୀତ ମୋର ଯେତିକି ହେଇଛି ସେଇଟା ସମ୍ପୂର୍ଣ୍ଣ ନୁହଁ, ସିଏ ଅଳ୍ପ ଯେତିକି ହେଇଛି ମୋର ସେ ଅଳ୍ପ, ସେ କି କେତେ ଜନ୍ମ ଲାଗିବ, କିନ୍ତୁ ତାଙ୍କ ସାନ୍ନିଧ୍ୟ ଯେଉଁ ଲାଭ କଲି ସେ ଗୁରୁଙ୍କ ପାଖରେ ଶିଖିକି, ସେଇଟା ମୋତେ ବହୁତ ଆନନ୍ଦିତ ଦିଏ।
ହୁଁ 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 ହୁଁ
ଆଉ ମୋ ବାପା ମା' ମୋର ପ୍ରଥମ ଗୁରୁ, ଆଉ ମୁଁ ସେଥିପାଇଁ ତାଙ୍କ ପ୍ରତି କୃତଜ୍ଞତା ମୋର ତାଙ୍କ ପ୍ରତି ଅଛି।
ହୁଁ ହୁଁ।
ମୁଁ ପ୍ରଥମ ଗୀତ ଗାଇଲେ ଆଗେ ବାପା ମାଆଙ୍କୁ, ଗୁରୁଙ୍କୁ, ଅଡ଼ିଏନ୍ସକୁ, ଇଏ ମୋର ମୋ ସାଧନାର ପ୍ରଥମ ଇଏ ବୋଲି ତାଙ୍କ ଆଶୀର୍ବାଦରେ, ଅଡ଼ିଏନ୍ସଙ୍କ ଆଶୀର୍ବାଦରେ ଆମେ ଆସିକି ଏଇସବୁ କଳାକାର ଏଇସବୁ ଜାଗାରେ ପହଞ୍ଚୁ।
ସବୁବେଳେ ଯେତେବେଳେ ଆପଣ ଭାବନ୍ତି ସଙ୍ଗୀତ କଥା, ଏମିତି କେଉଁ ବିଶେଷ କରି ଜଣାଣ ହେଲା, ଭଜନ ହେଲା, ଆପଣଙ୍କ ହୃଦୟକୁ ଛୁଇଁଛି, ଯେଉଁଟା ସବୁବେଳେ ପାଟିକୁ ଆସୁଛି, କେଉଁଟା ସେଟା?
ଆଜ୍ଞା। ସବୁବେଳେ ସବୁ ଗୀତ ତ ଆସେ,
ନିର୍ଦ୍ଦିଷ୍ଟ ଭାବରେ କେଉଁ ଗୀତ ଯେଉଁଟା ଅତି ଛୁଇଁଛି ବା ଯେଉଁଟା ସବୁବେଳେ ଆପଣ ଭାବନ୍ତି ଯେ ନାଇଁ ଏଇଟା ମୋ ହୃଦୟର ସବୁଠୁ ଅତି ନିକଟତର?
ଏମିତି ବହୁତ ଗୀତ ଅଛି। ଜଗନ୍ନାଥ କିଛି ମାଗୁନାହିଁ ତୋତେ କହି କ'ଣ ପୁରୁଣା ଗୀତ ସବୁ କହିଛି ଦିନ।
ଗୋଟେ ଶୁଣିପାରିବା ପୁରୁଣା ଗୀତ ଆମେ?
ଆଜ୍ଞା ଆଜ୍ଞା ହଁ।
କାରଣ ବର୍ତ୍ତମାନ ସମୟରେ ସେଇଟା ହିଁ ସବୁଠୁ ସୁନ୍ଦର କଥା ଯେ ପୁରୁଣା ଦିନର ସ୍ମୃତି ମନେ ପକାଇବା, ପୁରୁଣା କଥାକୁ ମନେ ପକାଇବା, ପୁରୁଣା ଗୀତ ଶୁଣିବା ଏବଂ ପୁରୁଣା ଦିନର ସେ ଅନୁଭୂତିକୁ ମଧ୍ୟ ବଖାଣିବା।
ଆଜ୍ଞା। ଆଜ୍ଞା।
ଆରମ୍ଭ କରନ୍ତୁ।
ଆଚ୍ଛା, ଏଇଟା ଗୀତଟା ବାହାରି ପଡ଼ିଲା, ଚକା ଆଖି ହେ କାହାକୁ ମୁଁ କରିବି ସାକ୍ଷୀ, ବହୁତ ପୁରୁଣା ଗୀତ, ଭିକାରୀ ସାର୍ଙ୍କ, ଭିକାରୀ ସାର୍ ବି ମୋ ଗୁରୁ।
ହଁ, ଟିକେ ଦି ପଦ। ଆଜ୍ଞା ଆଜ୍ଞା।
ଚକାଖି ହେ ଚକାଖି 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 ଚକାଖି, କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାଖି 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 ଆରତ କିମ୍ପା ନ ଶୁଣ ତୁରିତେ, ଡାକିଲେ ନାମ ଆରତେ କିମ୍ପା ନ ଶୁଣ ତୁରିତେ, କି ବିଚାରି ହୃଦଗତେ ନଡେର ଶ୍ରବଣ ପଥେ, ନାମ ଜପି ପ୍ରଭୁ ନାମ ଜପି ପ୍ରଭୁ ନାମ ଜପି, କଣ୍ଠ ଗଲା ଶୁଖି ଶୁଖି ହେ ଚକାଖି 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 ଚକାଖି, କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାଖି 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 ଚକାଖି।
ବହୁତ ସୁନ୍ଦର। ମ୍ୟାଡ଼ାମ୍, ଏବେ ଜାଣିବାକୁ ଚାହିଁବି ଆପଣଙ୍କ ସମୟରେ ଯେଉଁ ଗୀତ ଥିଲା, ତାର ଯେଉଁ ଲେଖା ଥିଲା, ତାର ଯେଉଁ ମାଧୁର୍ଯ୍ୟ ଥିଲା, ଏ ସମୟରେ ଆମେ ସେତେଟା ପାଉଛେ କି? ଆପଣଙ୍କ ମତ କ'ଣ? ଏବଂ ତା ଭିତରୁ ଆମେ ତାପରେ ଗୋଟେ ସୁନ୍ଦର ଆଧୁନିକ ଗୀତ ମଧ୍ୟ ଆମେ ଶୁଣିବାକୁ ଚାହିଁବୁ।
ଶୁଣନ୍ତୁ, ଏବେ ଭଲ ଗୀତ ହେଉନି, ଭଲ ଗୀତ ହେଉଛି, କିନ୍ତୁ ତାର ଇଏ ହେଉଛି ଯେ ଆଗେ ଯେଉଁ ସବୁ ଗୀତ ହେଇଥିଲା ସେ ଯେତେବେଳେ ଗାଇଲେ ବି ନୂଆ ଲାଗିବ, ନୂଆ ଲାଗୁଛି।
ନୂଆ ଲାଗେ।
ଏ ଗୀତ ଗାଉଛନ୍ତି, ପୁଣି କୁଆଡ଼େ ପଳାଉଛି, ପୁଣି ଆହୁରି ନୂଆ ଇଏ ଆସୁଛି, ଏମିତି ହେଉଛି। ଆଉ ତେଣୁ ଆଗ ଗୀତର ଯେଉଁ ତାର ଯେଉଁ ୱେଟ୍, ଯେଉଁ ମର୍ଯ୍ୟାଦା, ଯେଉଁ ଲେଖା ଉପରେ ଯେଉଁ ଇଏ, ସେଇଟା ମୁଁ କହିବି ଯେ ସେଇଟା ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଏବେ ବି ଭଲ ଅନ୍ୟ ଗୀତ ହେଉଛି ସବୁ, କିନ୍ତୁ ସେ ଆସୁଛି ଯାଉଛି, ଇଏ କିନ୍ତୁ ରହି।
ଆଜ୍ଞା। ଆପଣଙ୍କ ସମୟରେ ସେ ଗୀତରେ କେବଳ ଓଡ଼ିଆ ସେ ସାହିତ୍ୟର ସବୁ କିଛି ରହୁଥିଲା, କିନ୍ତୁ ଏବେ ଦେଖିବେ ଆପଣ ଲେଖାରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି।
ଆଜ୍ଞା ଆଜ୍ଞା, ଅନେକ ପରିବର୍ତ୍ତନ, ଅନେକ ପରିବର୍ତ୍ତନ।
ହଁ, ଠିକ୍ ଅଛି ମ୍ୟାଡ଼ାମ୍।
ହଁ
ଆପଣଙ୍କ ସମୟରେ ସେତେବେଳେ ଗୋଟେ ଗୀତ ଥିଲା, ବହୁତ ସୁନ୍ଦର ଆଧୁନିକ ଗୀତଟେ ଥିଲା, ଆମେ ଶୁଣିବାକୁ ଚାହିଁବୁ।
ଆଜ୍ଞା ଆଜ୍ଞା। ଆଜି ଆକାଶେ କି ରଙ୍ଗ ଲାଗିଲା, ଏଇଟା ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ମୋର ଗୁରୁ, ତାଙ୍କର ସ୍ୱର ଏବଂ ନରସିଂହ ମହାପାତ୍ର ତାଙ୍କର ରଚନା।
ଆଜ୍ଞା।
ଶ୍ରୀ ଲୋକନାଥ।
ଆଜି ଆକାଶେ କି ରଙ୍ଗ ଲାଗିଲା, ଚୋରା ପବନେ ସୁରଭି କେ ଦେଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଚୋରା ପବନେ ସୁରଭି କେ ଦେଲା। ବାଜେ ଆଗମନ କାହା ଗୀତିକା, ସାଜେ ନୂଆ ସାଜେ ବନ ବୀଥିକା, କିମ୍ପା ଫୁଲେ ଫୁଲେ ଆଖି ଠାରିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଚୋରା ପବନେ ସୁରଭି କେ ଦେଲା। ସାତ ଦରିଆ ପାରି ରାଜକୁମର, ନାହିଁ ନଥିବା ଯା ରୂପର ଗୁମର। ସାତ ଦରିଆ ପାରି ରାଜକୁମର, ନାହିଁ ନଥିବା ଯା ରୂପର ଗୁମର। ସେ କି ପକ୍ଷୀ ରାଜେ ଚଢ଼ି ଆଇଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଚୋରା ପବନେ ସୁରଭି କେ ଦେଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଚୋରା ପବନେ ସୁରଭି କେ ଦେଲା।
ଯେତେ ଶୁଣିଲେ ବି ପୁଣି ଇଚ୍ଛା ହେଉଛି ଶୁଣିବା ପାଇଁ। ଇଏ ହେଉଛି ସେଇ ମାଧୁର୍ଯ୍ୟ ଏବଂ ସେଇ କେଉଁଠି ନା କେଉଁଠି ସ୍ୱତନ୍ତ୍ରତା ଯାହା ଆମେ 2-3 ଦଶନ୍ଧି ତଳେ ଶୁଣୁଥିଲେ ଏବଂ ଆଜି ଅଛି। ଯେ ଆପଣ ଏଇ ଯେଉଁ ସଙ୍ଗୀତରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି ଓଡ଼ିଶାର ଯେଉଁ ସଙ୍ଗୀତ ଜଗତରେ, କେବଳ ଟେକ୍ନିକାଲ ପରିବର୍ତ୍ତନ ନୁହେଁ, ସାମଗ୍ରିକ ଭାବରେ କ'ଣ କ'ଣ ପରିବର୍ତ୍ତନ ଆପଣ ଅନୁଭବ କଲେଣି?
ଆଗେ ଯେଉଁ ସଙ୍ଗୀତ ହେଉଥିଲା, ଏବେ ଯେଉଁ ସଙ୍ଗୀତ ହେଉଛି, ସଙ୍ଗୀତ ତ ହେଉଛି, ସଙ୍ଗୀତର ଡେଭଲପ୍ ବି ଚାଲିଛି। ମୁଁ ଯେତେବେଳେ ଆସିଥିଲି 72ରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ସେତେବେଳେ ତ ପ୍ଲାଟଫର୍ମ କିଛି ନଥିଲା। ସେ ଇଏରେ ସବୁ ଡ୍ରାମାରେ ଗାଇବେ, ନହେଲେ ଏମିତି ଇଏରେ ଗାଉଥିଲେ ସବୁ। ତ ଗାଇବାର ପ୍ଲାଟଫର୍ମ ନଥିଲା, ଏତେ ପ୍ରଚାର ପ୍ରସାର ନଥିଲା, ଗାଇବାକୁ ସୁଯୋଗ କଳାକାର ପାଉନଥିଲେ। ଏବେ ତ ପ୍ରଚୁର ଭାବରେ ମାନେ ସେଇଟା ହେଇଛି।
ଗୋଟେ ଭଲ ଦିଗ, ସୁଯୋଗ।
ସୁଯୋଗ ସେଇଟା।
ସୃଷ୍ଟି ହୋଇଛି।
ସେଇଟାକୁ ନମସ୍କାର କରି ଜଗନ୍ନାଥ ବହୁତ କୃପା କରିଛନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି ସଙ୍ଗୀତର ସାଧନା। ଯିଏ ସାଧନା କରିଥିବ ସେ ସବୁ ପ୍ରକାର ଗୀତ ଗାଇପାରିବ। ମୁଁ ଖାଲି କ୍ୟାସେଟ୍ ଶୁଣିକି ସେଇଟା ସଙ୍ଗୀତ କୁହାଯିବନି। ଶୁଣିକି ମୁଁ ଏଇ ଟିଭିରେ ଗାଇଦେଲି, ଅମୁକ ଗାଇଦେଲି, ଷ୍ଟେଜରେ ଗାଇଦେଲି, ସେଇଥିରେ ନାଁ ହେଇଗଲା, ଇଏ ହେଇଗଲା। ସେ ସଙ୍ଗୀତ ଏ ସଙ୍ଗୀତ, ସାଧନା କରିଥିବା ସଙ୍ଗୀତ ତାଙ୍କର ବହୁତ ଆକାଶ ପାତାଳ।
ଆକାଶ ପାତାଳ ଫରକ।
କିନ୍ତୁ ଆଜିକା ଡେଟ୍ରେ ଆପଣ ଦେଖିବେ, ଅନେକ ଯେଉଁମାନେ ବି ଯୁବପିଢ଼ି ଆସୁଛନ୍ତି ଗୀତ ଗାଇବା ପାଇଁ, ସେମାନେ କେବଳ ଗୋଟେ ପ୍ରସିଦ୍ଧି ଲାଭ ପାଇଁ ବା ଟିଭିରେ ଆସିବା ପାଇଁ ସେମାନେ ଯାହା ବି ରିଆଜ କରୁଛନ୍ତି କି ବା ସେମାନଙ୍କର ପ୍ରାକ୍ଟିସ୍ ରହୁଛି କି କିମ୍ବା ଗୀତ ଶିଖୁଛନ୍ତି, ତାକୁ ଆପଣ ପ୍ରକୃତରେ କିଭଳି ଦେଖିବେ?
ସଙ୍ଗୀତର ପ୍ରଚାର ପ୍ରସାର ସହ ଶିକ୍ଷା ଇଏଟା ବହୁତ ବଢ଼ିଛି। ପ୍ରାୟ ପ୍ରତ୍ୟେକ ଘରେ ସଙ୍ଗୀତ ଶିକ୍ଷା କରୁଛନ୍ତି, ପୁଅ ଝିଅ କୁହନ୍ତୁ, କିଏ ଗିଟାର ଶିଖୁ, ତବଲା ଶିଖୁ। ଆଗେ ଏତେ ନଥିଲା। ସଙ୍ଗୀତକୁ ଯିବା ପାଇଁ ହେଲେ ଘରେ ଗୋଟେ ଗାଁରେ ସମସ୍ତେ ରେଷ୍ଟ୍ରିକ୍ସନ୍ ଥିଲା, ଓ ଝିଅ ପିଲା ହେଇକି ଗୋଟେ ସେ ବାହାସାହା ହେବ, ସେ ଗୋଟେ ଗୀତ ଗାଇବାକୁ କ'ଣ ଯିବ, ସେଟା ଭଲ ନୁହଁ, ଇଏ ନୁହଁ, ଏମିତି କହୁଥିଲେ। ତା ଭିତରେ ମୁଁ ସେ ଗାଁରୁ ବାହାରିକି ଆସିକି ଗୀତ ଶିଖିଛି। ସିଏ ତ ମୁଁ ଜଗନ୍ନାଥଙ୍କୁ ମୋର ବହୁତ ମାନେ କୋଟି କୋଟି ପ୍ରଣାମ ଏବଂ ପିତାମାତା ମୋର ଗୁରୁଙ୍କୁ କୋଟି କୋଟି ପ୍ରଣାମ। ତ ମୁଁ ଏବେ ଯେଉଁ ସଙ୍ଗୀତ ଆସୁଛନ୍ତି, ଯେଉଁ କଳାକାର ବହୁତ ଟ୍ୟାଲେଣ୍ଟେଡ଼, ବହୁତ ବହୁତ ଟ୍ୟାଲେଣ୍ଟେଡ଼, କାରଣ ସେମାନେ ବି କ୍ଲାସିକାଲ ଶିଖୁଛନ୍ତି ସମସ୍ତେ। ତେଣୁ
ଆଉ ସମସ୍ତେ ବି ୱେଲ୍ ଟ୍ରେଣ୍ଡ।
ସମସ୍ତେ ୱେଲ୍ ଟ୍ରେଣ୍ଡ। ସେମାନେ ବହୁତ ବଢ଼ିଆ ଭଏସ୍, ଭଲ ଇଏ ଅଛି, ଟ୍ୟାଲେଣ୍ଟ ଅଛି, ସବୁ ଅଛି। କିନ୍ତୁ ମୋ କହିବା କଥା ଯେ ଯେଉଁ ସଙ୍ଗୀତର ଯେଉଁ ନମ୍ରତା, ମୁଁ ଜାଣିଛି ବେଶୀ, ସେ କିଛି ଜାଣିନି, ତାଠୁ ମୁଁ ବେଶୀ ଜାଣିଛି, ମୁଁ ତାଠୁ ବେଶୀ, ଏଇ ଜିନିଷ ଗୁଡ଼ା ଯେଉଁ ଗର୍ବ ଇଏଟା ଏଇଟା ରହିଲେ ଭିତରେ ସଙ୍ଗୀତ ପାଇଁ ବହୁତ କ୍ଷତିକାରକ।
ଚମତ୍କାର।
ସବୁବେଳେ କହିବା ଯେ ମୁଁ କିଛି ଜାଣିନି, ମୁଁ ଆହୁରି ଶିଖିବି, ଆହୁରି ଶିଖିବି, ସିଏ ମୋଠୁ ବେଶୀ ଜାଣିଛି, ମୁଁ ତାଠୁ କମ୍ ଜାଣିଛି।
ନମ୍ରନ୍ତେ ଫଳେନ ବୃକ୍ଷା, ସେଇଥିପାଇଁ କୁହାଯାଏ।
କିନ୍ତୁ ଷ୍ଟେଜରେ ଗାଇଲା ବେଳେ ଗୁରୁ କହିଥିଲେ, ତୁ ଯେତେବେଳେ ଷ୍ଟେଜରେ ଗାଇବୁ ସେତେବେଳେ କହିବୁ ମୋଠୁ କେହି ଭଲ ଗାୟକ ନାହାନ୍ତି, ମୁଁ ସବୁଠୁ ଭଲ ଗାୟକ।
ସେଠି ସେଇଟା ହେଉଛି ନିଜର ଆତ୍ମବିଶ୍ୱାସ, ମନୋବଳ,
ମାନେ ମନୋବଳ, ନର୍ଭସ ହବନି, ଏମିତି କହୁଥିଲେ।
ମ୍ୟାଡ଼ାମ୍, ଯେମିତି ଆମେ କହୁଥିଲୁ ସେଇ ଚମ୍ପୁ ଛନ୍ଦ କଥା କହୁଥିଲୁ, ସେ ଭିତରୁ ଆମେ ଯଦି ଗୋଟେ ପଦ୍ୟ ଶୁଣିଦେବା।
ଏଇଟା ଓଡ଼ିଶୀ।
ଆଜ୍ଞା।
ସତେ କି ଭଙ୍ଗୀ କଲା ସେ ବାଙ୍କେ ଚାହିଁଲା, ସତେ କି ଭଙ୍ଗୀ କଲା ସେ ବାଙ୍କେ ଚାହିଁଲା, ମନ ମୋହନିଆ ନବ ଘନ ଛଇଲା, ମନ ମୋହନିଆ ନବ ଘନ ଛଇଲା, ସତେ କି ଭଙ୍ଗୀ କଲା ସେ ବାଙ୍କେ ଚାହିଁଲା। କି କହିବି ମିତଣି ଗଲି ମୁଁ ନିରାଣି, ସେ କଟାକ୍ଷ ଚାହାଣି ହୋଇ ତ୍ରିଭଙ୍ଗ ଠାଣି, କି କହିବି ମିତଣି ଗଲି ମୁଁ ନିରାଣି, ସେ
କ'ଣ କେମିତି ଜୀବନ ଚାଲିଛି, କ'ଣ କେମିତି ଟିକେ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ଆପଣଙ୍କର କଣ୍ଟେମ୍ପରାରୀ, ସେମାନେ ତ ସବୁ ଧୀରେ ଧୀରେ ଆକ୍ଟିଭ ଅଛନ୍ତି କେହି କି, ଆପଣଙ୍କର କେମିତି କ'ଣ ଜୀବନ ଚାଲିଛି?
ମୋର 2012 ଆକ୍ଚୁଆଲି ମୋର ତ ଗୋଟେ ଧକ୍କା ଯେମିତି ହୁଏ ସେମିତି ସେଇପରିକା ମୁଁ ପାଇଲି, କିନ୍ତୁ ତା ଭିତରେ ମନୋବଳ ରଖି ମୁଁ ପ୍ରାକ୍ଟିସ୍ ଯେଉଁ ଟାଇମ୍ ପାଏ ପ୍ରାକ୍ଟିସ୍ କରେ।
ଆଜ୍ଞା।
ଟିକେ ବେଶୀ ସମୟ ମୁଁ କରିପାରୁନି।
ହୁଁ ହୁଁ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ।
ଆଉ ହଁ, ସମସ୍ୟା ବସିବାର ଟିକେ ପ୍ରୋବ୍ଲେମ୍ ଅଛି, ଆଉ ସେଥିପାଇଁ ମୁଁ ପ୍ରାକ୍ଟିସ୍ କରେ।
ହୁଁ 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 ହୁଁ
ତାପରେ ଘର କାମ ବି ଇଏ ଚାଲେ, ଘର କାମ ବି ସବୁ କରେ ମୁଁ ପ୍ରାୟ ଯେତିକିଟା ପାରେ କରେ।
ହୁଁ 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 ହୁଁ
ମୋର ଦୁଇ ପୁଅ, ଦୁଇଟା ବୋହୂ, ନାତି ନାତୁଣୀ ଦୁଇଟା।
ହୁଁ
ମୋ ସାନ ପୁଅ ବି ବହୁତ, ଦୀପୁ ବହୁତ ଭଲ ଗୀତ ଗାଉଥିଲା, କିନ୍ତୁ ସେ ଚାକିରି କରି ଗୁରୁଗାଁ ଯେତେବେଳେ ଗଲା ଆଉ ସେ ଗୀତ ଗାଇବାଟା ବନ୍ଦ ହେଇଯାଇଛି।
ହୁଁ ହୁଁ
ତାର ବହୁତ ଇଚ୍ଛା ଥିଲା, ମା ତୁମେ, ମୁଁ ସେ ଚିତ୍ତ ପାଣିଙ୍କଠୁ ଗୀତ ଶିଖୁଥିଲେ, ଡକ୍ଟର ଦାମୋଦର ହୋତାଙ୍କଠୁ ଗୀତ ଶିଖୁଛି, ତାପରେ ଆମର ଗୁରୁ ଦେବ ଶତପଥୀଙ୍କ ପାଖରୁ ଶିଖିଛି ସେ ଗୀତ, ସେ କ୍ଲାସିକାଲ ଶିଖିଛି।
ହୁଁ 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 ହୁଁ। ତେଣୁ ପରିବାରରେ ଯେହେତୁ ସଙ୍ଗୀତ ଅଛି, ସ୍ୱାଭାବିକ ଭାବରେ ସେଇଟା ନିଶ୍ଚିତ ଭାବରେ ରହିବ।
ହଁ,
ଏଇଠି ଆଉ ଗୋଟିଏ ଦିଗ ଯଦି ଆମେ ଦେଖିବା, ଏଇ ଯେଉଁ ଓଡ଼ିଆ ସଙ୍ଗୀତରେ କ'ଣ ଅନୁଭୂତି ବା ସେମିତି ସ୍ମୃତି ଆପଣଙ୍କର ଅଛି? କାରଣ ଏତେ ବର୍ଷର ସାଧନା ଭିତରେ କିଛି ତ ସ୍ମୃତି ଥିବ ଯାହା ଆଜି ଦର୍ଶକଙ୍କୁ କହିବେ, ବା ଅକୁହା କଥା କିଛି ଥିବ ଯାହା କହିବେ, ଯେଉଁଟା ସବୁବେଳେ ଆପଣ ଭାବନ୍ତି ଯେ ଏମିତି ହେଇଥିଲେ ସେମିତି ହେଇଥାନ୍ତା, ବା ଏଇଟା ଜୀବନରେ ଗୋଟେ ବଡ଼ ଘଟଣା ଘଟିଲା ଯେଉଁଥିପାଇଁ ମୁଁ ଆଜି ଏଇଠି ପହଞ୍ଚିଲି, ଏମିତି କିଛି ତ ଥିବ କଥା।
ସ୍ମୃତି ତ ବଡ଼ ଘଟଣା ନାହିଁ। ମୋର ତ ଏଇ ଜୀବନର ଏଇ ଯେଉଁ ପ୍ରଥମ ମୋର ଅସୁସ୍ଥ ହେଲି, ସେଥିପାଇଁ ଗୋଟେ ବଡ଼ ଦୁଃଖ ସେଇ ଇଏ।
ହୁଁ ହୁଁ ହୁଁ
ଆଚ୍ଛା, ଏବେ ସେମିତି ତ ବହୁତ ଇଏ ହେଇଛି, ମାନେ ଦୁର୍ଘଟଣା ହେଇଛି, ତ ତାକୁ ସାମ୍ନା କରି ସବୁବେଳେ ଜଗନ୍ନାଥଙ୍କ ଉପରେ ମୁଁ ଜଗନ୍ନାଥଙ୍କୁ ସବୁ ଯାହା ଅସୁବିଧା ହଉ ସୁବିଧା ହଉ ମୁଁ ତାଙ୍କ ପାଦ ତଳେ ସବୁ ଛାଡ଼େ।
ହୁଁ। ଅଧିକ ଖୁସି କୋଉଦିନ ହେଇଥିଲେ?
ଅତୀତ ଖୁସି ଯେଉଁଦିନ ଥିଲା, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆସି ଆଡ଼ମିସନ୍ କଲି, ସେଇଟା ମୋର ବହୁତ
ସ୍ୱପ୍ନ
ଆଚ୍ଛା, ପୁରା ସେଇ
ସେ ସ୍ୱପ୍ନ
ପୂରଣ ହେଇଥିଲା।
ସେ ପୁରା ସ୍ମୃତି ପୁରା ପଛକୁ ଆପଣ ବର୍ତ୍ତମାନ ଫେରି ଯାଇଛନ୍ତି।
72। ହଁ, ମୁଁ ଭାବି ପାରିନଥିଲି ମୁଁ ଯେ ଭୁବନେଶ୍ୱରରେ ଆସି ଗୀତ ଶିଖିବି,
ହୁଁ।
ହୁଁ।
ଏଇ ଗୁରୁଙ୍କ ମାନଙ୍କ ସାନ୍ନିଧ୍ୟ ଲାଭ କରିବି। ମୁଁ ଯେତିକି କିଞ୍ଚିତ ଶିଖିଛି ସେସବୁ ଗୁରୁଙ୍କ ଆଶୀର୍ବାଦ।
ଜୀବନ ଗୋଟେ ଭିନ୍ନ ମୋଡ଼ ନେଲା।
ମ୍ୟାଡ଼ାମ୍, ଆପଣ ଏବେ ଦେଖିବେ ରେକର୍ଡ଼ିଂ କଥା, ଯେମିତି ଆମେ କିଛି ସମୟ ପୂର୍ବରୁ ମଧ୍ୟ କଥା ହେଉଥିଲେ, ଆପଣଙ୍କ ସମୟରେ ଯଦି ଆମେ କିଛି 30-40 ବର୍ଷ ପୂର୍ବକୁ ଫେରିଯିବା ଆଉ ଏବେକା ସମୟରେ ଯଦି ରେକର୍ଡ଼ିଂ ଦେଖିବେ, ଆକାଶ ପାତାଳ ତଫାତ।
ଭିନ୍ନ ମୋଡ଼ ନେଲା। ଆଜ୍ଞା ଆଜ୍ଞା।
ଆପଣଙ୍କ ସମୟରେ ରେକର୍ଡ଼ିଂ କେମିତି ଥିଲା?
ଏ ରେକର୍ଡ଼ିଂରେ ଟିକେ ପରିଶ୍ରମ କରିବାକୁ ପଡ଼ୁଥିଲା, ଏବେ ପରିଶ୍ରମ କରିବାକୁ ପଡ଼ୁନି ବେଶୀ ବିଶେଷ।
ଆଚ୍ଛା, କ'ଣ ମ୍ୟାଡ଼ାମ୍
ହୁଁ ହୁଁ
ତୁମେ ଗୋଟେ ଥର ଭୁଲ ହେଲା ମାନେ ସେ ମୂଳରୁ ପୁଣି ଆସିକି ଗାଅ, ବୁଝିଲେ?
ମାନେ ପରିଶ୍ରମ? ଆଚ୍ଛା।
ଏଇଟା କ'ଣ ଯେଉଁଠୁ ଭୁଲ ହେଲା ପୁଣି ସେଇଠୁ ତୁମେ ଇଏ କର।
ହୁଁ ହୁଁ ହୁଁ
ଆଉ ତାପରେ ଭଏସ୍ର କ୍ୱାଲିଟି, ଇଏ ରେକର୍ଡ଼ିଂର କ୍ୱାଲିଟି, ଏସବୁ ବହୁତ ଡେଭଲପ୍ ହେଇଛି ଏବେ।
ହୁଁ। ଅର୍ଥାତ୍
ହୁଁ ହୁଁ।
ସେ
ସେତେବେଳେ ଅଧିକ ରିହର୍ସାଲ ଆପଣଙ୍କୁ କରିବାକୁ ପଡୁଥିବ, କାରଣ ଅର୍ଥାତ୍ ଫାଇନାଲ
ଅଧିକ ରିଆଜ କରିବାକୁ ସେତେବେଳେ ଶୁଣନ୍ତୁ,
ଆଉ
ଟେକ୍ ଯିବ।
ସେଇ ରିଆଜ କରିଛୁ ବୋଲି ଏବେ ପର୍ଯ୍ୟନ୍ତ ବି ଗାଇ ପାରୁଛୁ।
ସାମାନ୍ୟ ବି ଯଦି କିଛି ଭୁଲ ହେଇଯାଏ? ହଁ।
ହୁଁ ହୁଁ
ଇଏ ବି ଆଶୀର୍ବାଦ, ଇଏ ସମସ୍ତଙ୍କର ଆଶୀର୍ବାଦ।
ହୁଁ
ବର୍ତ୍ତମାନର ପିଢ଼ି ଏଇ ଯେଉଁ ଛାନ୍ଦ, ଚମ୍ପୁ, ଜଣାଣ, ଭଜନ, ଆମେ ବର୍ତ୍ତମାନ ୟୁଟ୍ୟୁବ୍ ଭିଡ଼ିଓଜରେ ମାତିଛନ୍ତି, ୟୁଟ୍ୟୁବ୍ର ସିରିଜ୍ରେ ମାତିଛନ୍ତି, ୱେବ୍ ସିରିଜ୍ରେ।
ହୁଁ।
ତା ଭିତରେ ବି କିଛି ଏଭଳି ସାଧକ ରହିଛନ୍ତି ଯେଉଁମାନଙ୍କର ବିଗତ ଦିନର ସେଇ ଯେଉଁ କଳାକୃତିକୁ ଆଜି ମଧ୍ୟ ଆବଶ୍ୟକତା ରହିଛି ଯୁବପିଢ଼ିଙ୍କ ପାଖରେ, ଏ ପିଢ଼ି ପାଖରେ ପହଞ୍ଚାଇବା ପାଇଁ।
ସେ ବିଷୟରେ ଆମେ ଟିକେ କଥା ହେଇଯିବା। ମ୍ୟାଡ଼ାମ୍, ଆପଣ ଦେଖିଥିବେ ଯେମିତି ଆପଣ କହୁଥିଲେ କି ଲତା ମ୍ୟାଡ଼ାମକୁ ମଧ୍ୟ ବା ଲତା ମଙ୍ଗେଶକରଙ୍କୁ ଆପଣ ବହୁତ ମାନନ୍ତି, ସେ ହେଉଛନ୍ତି ଆପଣଙ୍କର ଆଦର୍ଶ। ସେ ସମୟର ଅନେକ ଗୀତ ରହିଛି ଯାହାକୁ ଆଜିକା ଡେଟ୍ରେ ମଧ୍ୟ ଆପଣ ଦେଖିବେ ୟୁଟ୍ୟୁବରେ ପିଲାମାନେ ଗୀତ ଗାଇକି ତାକୁ ରିମେକ୍ କରିକି ତାକୁ ପୋଷ୍ଟ କରୁଛନ୍ତି। ତ ତାକୁ ଆପଣ ପ୍ରକୃତରେ କିଭଳି ଦେଖୁଛନ୍ତି? ପ୍ରକୃତରେ ସେ ଗୀତ ଯାହା ଥିଲା ତାକୁ ପୁଣି ରିମେକ୍ କରିବାଟା ପ୍ରକୃତରେ ଆପଣଙ୍କ ମତରେ ଠିକ୍ ନା କ'ଣ?
କରିବାଟା କିଛି ଭୁଲ ନୁହଁ,
ହୁଁ
ହୁଁ ହୁଁ
ବୁଝିପାରିଲେ? ସିଏ ତାଙ୍କ ଗୀତ ଗାଇଲେ ବି ତାଙ୍କର କିଛିଟା ଜିନିଷ ସେମାନେ ଗଳାରେ ଇଏ କରି ଗାଉଛନ୍ତି ଯେ ସମସ୍ତେ ଲତା ମଙ୍ଗେଶକର ତ ତାହେଲେ ହେଇଯାଇଥାନ୍ତେ, ବୁଝିପାରିଲେ ତ?
ହୁଁ ହୁଁ
ହୁଁ ହୁଁ
କିନ୍ତୁ ସିଏ ତାର ଯେଉଁ ଚଏସ୍, ଯେଉଁ ଲତା ମଙ୍ଗେଶକର ଗୀତ ସିଏ ଯେଉଁ ଅଭ୍ୟାସ କରିକି ତା ଗଳାରେ ସିଏ ଉଠେଇଛି, ସେଇଟା ବି ଗୋଟେ ବାହାଦୁରୀ କଥା।
ହୁଁ
ମାନେ ପର୍ଟିକୁଲାର ଭଏସ୍ ନହେଲେ ବି ଟେକ୍ନିକ୍ ସବୁ ସିଏ ଉଠେଉଛି।
ହୁଁ
ହୁଁ ହୁଁ।
ସମସ୍ତଙ୍କ ଭଏସ୍ ତ ସମସ୍ତଙ୍କର ମିଶିବନି, କିଛିଟା ମିଶିଯାଏ, କିନ୍ତୁ ଏ ରିମିକ୍ସଟା କିଛି ଖରାପ ନୁହଁ।
ହୁଁ
ମୁଁ ମୋ
ତାକୁ ଠିକରେ ଉପସ୍ଥାପନ କରିପାରିଲେ ଭଲ।
ହୁଁ
ଉପସ୍ଥାପନ କରିପାରିଲେ ଠିକ୍। ମୁଁ ରିମିକ୍ସ କରିବି ବୋଲି ତାକୁ ଅଗଡ଼ ବଗଡ଼ କରି ଗୋଟେ ଗାଇଦେବି, ଶ୍ରୁତି କଟୁ, ଶ୍ରୁତି ମଧୁର ହେବନି,
ହୁଁ।
ହୁଁ
ସେଇଟା ଠିକ୍ ନୁହଁ।
ସେଇଟା ଠିକ ନୁହେଁ।
ହୁଁ
ହୁଁ।
ଆଗେ ସିଏ ପୁରା ପରଫେକ୍ଟ ଗୀତର ଟ୍ୟୁନ୍, ଗୀତର ଟେକ୍ନିକ୍, ସୁର, ଲୟ, ଏସବୁ ଜିନିଷ ତାର ଗଳାରେ ଆସୁଥିବ, ତାହେଲେ ତାଙ୍କ ଗୀତ ଗାଇକି ସେ ଜଣକୁ ପ୍ରେଜେଣ୍ଟ କରିପାରିବ, ପ୍ରେଜେଣ୍ଟ
ସେଇଟା ହେଲେ ବି ଆପଣଙ୍କର ପରବର୍ତ୍ତୀ ପିଢ଼ି ପାଇଁ ବି ଠିକ୍ ହେବ।
ହୁଁ
ଠିକ୍ ହେବ।
ଗୀତ ଗୋବିନ୍ଦ ମ୍ୟାଡ଼ାମ ମନେ ଅଛି କି ଆପଣଙ୍କର?
କାରଣ ସବୁବେଳେ ଗୀତ ଗୋବିନ୍ଦ ଏକ ଓଡ଼ିଆ ଆମର ସଂସ୍କୃତିରେ ଆମେ ଅନେକ ସମୟରେ ଦେଖିଛନ୍ତି, ସବୁ କ୍ଷେତ୍ରରେ ପ୍ରଥମେ କେଉଁଠି ନା କେଉଁଠି ତାକୁ ଆମେ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ଯଦି ମନେ ଥିବ ଆମେ ଗୀତ ଗୋବିନ୍ଦ ଟିକେ ଶୁଣିଦେବା ଏବଂ ଖୁବ୍ କମ୍ ସମୟ ଆମ ପାଖରେ ରହିଲା। ପ୍ରଣାମ ଓଡ଼ିଶାରେ ଆଜି ଅତିଥି ଆମ ସହିତ ଅଛନ୍ତି ଲତା ଘୋଷ, ଯାହାଙ୍କ ସହିତ ଆମେ ଆଲୋଚନା କରୁଛନ୍ତି।
ହରିରିହ ମୁଗ୍ଧ ବଧୂ ନିକରେ ବିଲସତି ବିଲାସିନୀ କେଳି ପରେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ ପୀତବସନ ବନମାଳୀ ପୀତବସନ ବନମାଳୀ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ସମୟ ସୋନାଲିନ ସରିଲାଣି। ମ୍ୟାଡ଼ାମ୍, ଶେଷରେ 30 ସେକେଣ୍ଡରେ ଆପଣ ଖାଲି କହିଦିଅନ୍ତୁ, ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଭେଟେରାନ୍ କଳାକାର କଣ୍ଠଶିଳ୍ପୀ ଭାବରେ ଆପଣଙ୍କର ମେସେଜ କ'ଣ ରହିବ?
ଯେଉଁ ନୂତନ କଳାକାର ସବୁ ଆସିଛନ୍ତି, ସେ ବହୁତ ଭେରି ଭେରି ଟ୍ୟାଲେଣ୍ଟେଡ଼, ବହୁତ ବଢ଼ିଆ ଗାଉଛନ୍ତି। ମୋର ତାଙ୍କୁ ଅନୁରୋଧ, ତୁମେ ଯେମିତି ବଞ୍ଚିବା ପାଇଁ ଭାତ ଖାଉଛ, ସେମିତି ସବୁଦିନ ଡେଲି ସୁର ତାଳ ସଙ୍ଗୀତ ସାଙ୍ଗରେ ସେଇ ଅଭ୍ୟାସ ଜାରି ରଖନ୍ତୁ। ଆଉ ଗୁରୁଜନମାନଙ୍କୁ ନିହାତି କ୍ରମରେ ଭକ୍ତି, ନମ୍ରତା ଇଏ ରହିବା ଦରକାର। ଆଉ ମନରେ କେବେ ଅହଙ୍କାର ଆଣିବେନି।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ସୋନାଲିନ, ସମୟ ସରିଲାଣି, ଆମକୁ କାର୍ଯ୍ୟକ୍ରମ ରଖିବା ପାଇଁ ପଡ଼ିବ।
ବହୁତ ବଢ଼ିଆ କଥା,
ପ୍ରଣାମ ଓଡ଼ିଶାରେ ଆଜିର ଅତିଥି ଥିଲେ ଲତା ଘୋଷ। ତିନୋଟି କଥା, ନମ୍ରତା, ସମ୍ଭ୍ରମତା ଏବଂ ପ୍ରଣାମ ବା ଏକ କେଉଁଠି ନା କେଉଁଠି ସମ୍ମାନାସ୍ପଦ ବ୍ୟବହାର ହିଁ ମାର୍ଜିତ କରିପାରିବ, ଆଉ ସଙ୍ଗୀତରେ ଏହା ହିଁ ପ୍ରଥମ ମୂଲ୍ୟବୋଧ। ବହୁ ପୁରୁଣା କଥା ଆଲୋଚନା କଲେ, ସମୟ ହୋଇଯାଇଛି। ମ୍ୟାଡ଼ାମକୁ ଅନେକ ଅନେକ ଧନ୍ୟବାଦ, ଆମ ସହିତ ସାମିଲ ହେଲେ। ସମୟ ହୋଇଛି ଆଜିର ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।